ରୋଗ ସହ ଲଢ଼େଇ କରିବେ ନା ଭୋକ ସହ? ଜୀବନ ଜୀଇଁବା ପାଇଁ ମଣିଷ ଆଜି ଯନ୍ତ୍ରଣାରେ କଲବଲ ହେଉଛି। ସ୍ୱାମୀ ସ୍ତ୍ରୀଙ୍କ ଦୁଃଖ ଯିଏ ଦେଖୁଛନ୍ତି, ତାଙ୍କ ଆଖିରୁ ଲୁହ ଝରି ପଡୁଛି। ସ୍ୱାମୀଙ୍କୁ ସୁସ୍ଥ କରିବା ଲାଗି ପତ୍ନୀ ବି ଦିନରାତି ଏକ କରିଦେଇଛନ୍ତି। ଇଏ ହେଉଛନ୍ତି କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ବ୍ରାହ୍ମଣବାଟି ସାନମୁଳାଇ ଗାଁର ଲକ୍ଷ୍ମୀଧର ମଲ୍ଲିକ। ଦୀର୍ଘ ଦିନ ହେଲା ପକ୍ଷଘାତ ରୋଗରେ କଲବଲ ହେଉଥିଲେ। ପୁଣି ଦୈବ ସାଧିଲା ଯେ ଏବେ ମୁଖ କର୍କଟ ରୋଗରେ ଆକ୍ରାନ୍ତ। ଏତେ ବଡ଼ ଦୁନିଆରେ ନିଜର କହିଲେ ଏକମାତ୍ର ଝିଅ। ସେ ବିବାହ କରିସାରିଛି। ଏବେ ଲକ୍ଷ୍ମୀଧର ଏବଂ ତାଙ୍କ ପତ୍ନୀ ଦୁହେଁ ଦୁଃଖର ପାହାଡ଼ ଉପରେ ବସି ଜୀଇଁବା ପାଇଁ ଆକୁଳ ନିବେଦନ କରୁଛନ୍ତି।
5 ବର୍ଷ ହେଲା ପାରାଲିସିସ୍ ହେଇଥିଲା। ଆଉ ଆମେ ମୂଲ ଲାଗିକିରି ଯାହା ଖର୍ଚ୍ଚ କରିଥିଲୁ, ଆଉ ହେଇଗଲା କ୍ୟାନ୍ସର। ଆଉ ପଇସା ପତ୍ର ନାହିଁ, କିଛି ନାହିଁ। ଆମେ ମୂଲ ଲାଗି ଖାଉଥିଲୁ, ଆଉ ତ ହେଇପାରିଲାନି। ପରିସ୍ଥିତି ସାହାଯ୍ୟ କରିବ ଟିକେ, ଆଉ କ'ଣ କରିବ?
ସ୍ୱାମୀ ସ୍ତ୍ରୀଙ୍କ ଦୁଃଖ ଦେଖି ସାହି ପଡ଼ିଶାଙ୍କ ଆଖିରୁ ଲୁହ ଝରି ପଡୁଛି। ଲକ୍ଷ୍ମୀଧର ଥିଲେ ଏକମାତ୍ର ରୋଜଗାରିଆ ବ୍ୟକ୍ତି। ଯାହା ଆଣନ୍ତି, ସେଥିରେ ସ୍ୱାମୀ ସ୍ତ୍ରୀ ଦୁହେଁ ଚଳନ୍ତି। ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଦୁହେଁ ଅତି ଦୁଃଖରେ ଜୀବନ କାଟୁଛନ୍ତି, ଯିଏ ଦେଖୁଛନ୍ତି ସେମାନଙ୍କ ପାଇଁ ସରକାରଙ୍କୁ ଗୁହାରି କରୁଛନ୍ତି। ସେପଟେ ସ୍ଥାନୀୟ ସରପଞ୍ଚ ବି ସରକାରଙ୍କୁ ଗୁହାରି କରିଛନ୍ତି। ଜିଲ୍ଲା ପ୍ରଶାସନ ଚାହିଁଲେ ସମ୍ପୂର୍ଣ୍ଣ ନହେଲେ ବି କିଛି ମାତ୍ରାରେ ଆଶ୍ୱସ୍ତି ଲାଭ କରିପାରିବେ ଲକ୍ଷ୍ମୀଧର। ସରକାରୀ ସ୍ତରରେ ଯାହା ସୁବିଧା ସୁଯୋଗ ରହିଛି, ତୁରନ୍ତ ଯୋଗାଇ ଦେବାକୁ ସରପଞ୍ଚ ନିବେଦନ କରିଛନ୍ତି।
ଆଜ୍ଞା, 5 ବର୍ଷ ହେଲାଣି ତାଙ୍କୁ ପାରାଲିସିସ୍ ହେଇଥିଲା। ଆଉ ଏଇଠି ବର୍ଷେ 2 ବର୍ଷ ହେବ ବହୁତ ବଡ଼ ରୋଗରେ ସେ ଆକ୍ରାନ୍ତ। ଆଉ ତାଙ୍କର କେହି ସାହାଯ୍ୟ କରିବାକୁ ନାହାନ୍ତି। ବୁଢ଼ା ବୁଢ଼ୀ 2 ଜଣ, ଆଉ ତାଙ୍କର କେହି ମାନେ ଟିକେ କେହି ଅନ୍ନଦାତା ବି କେହି ନାହାନ୍ତି। ମୁଁ ଚାହୁଁଛି ସରକାରୀ ଆଉ ବେସରକାରୀ ସଂସ୍ଥାରୁ ତାଙ୍କୁ କିଛି ସହାୟତା ରାଶି ମିଳୁ।
ଏବଂ ଇଏ ଦୀର୍ଘ 5 ବର୍ଷ ହେଲା, ଯଦି ଲକ୍ଷ୍ମୀଧର ମଲ୍ଲିକଙ୍କ କଥା କହିବା, 5 ବର୍ଷ ହେଲା ପାରାଲିସିସ୍ରେ ଆହତ ହୋଇ ପକ୍ଷାଘାତ ରୋଗରେ ସେ ସେମିତି ପୀଡ଼ିତ ହୋଇକି ପଡ଼ିଥିବା ସମୟରେ ପୁଣି ଦୁର୍ଭାଗ୍ୟବଶତଃ ପୁଣି କ୍ୟାନ୍ସର ତାଙ୍କୁ ଆକ୍ରମଣ କରିଛି ଏବଂ ଓରାଲ୍ କ୍ୟାନ୍ସର, ଯେଉଁଟା ମାଉଥ୍ କ୍ୟାନ୍ସର କହୁଛେ, ଯେଉଁଟାକି ଫୋର୍ଥ ଷ୍ଟେଜ୍ ଏବଂ ଲାଷ୍ଟ ଷ୍ଟେଜ୍ରେ ଅଛି। ସେ ଦୀର୍ଘ ଏକ ବର୍ଷ ହେଲା ସଂଗ୍ରାମ କରୁଛନ୍ତି ଏବଂ ତାଙ୍କର ସାଧନ, ବଞ୍ଚିବାର ସାଧନ କିଛି ନାହିଁ। ଦୟନୀୟ ସ୍ଥିତିରେ ଅଛନ୍ତି। ତାଙ୍କୁ ନିହାତି ଆର୍ଥିକ ସହାୟତାଟା ନିହାତି ଆବଶ୍ୟକତା ପଡ଼ୁଛି।
କଣ୍ଟାପଡ଼ାରୁ ରମେଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।